ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଘାಂ ଶୂଳಂ ଭୁଷୁଣ୍ଡି ଶିରୋ ଶଙ୍ଖಂ ସନ୍ଦଦତି କରେ ତ୍ରିନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଳାଶ୍ମୌଦୁତିମାସ୍ୟ ପାଦଦଶକାಂ ସେବେ ମହାକାଳିକାಂ। ଜାମସ୍ତ୍ୱୌ ସ୍ୱପୀତେ ହରୌ କମଳଜୋ ଶ୍ରୀହନ୍ତୁ ମଧୁକୈଟଭାಂ। ଜୟ ମହାବିଦ୍ୟା, ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ, ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେ ଚର୍ଚ୍ଚା କରିବା 12ଟି ରାଶି ବିଷୟରେ। କିପରି ରହିବ ଆଜିର ଦିନରେ ଏହି 12ଟି ରାଶିର ରାଶିଫଳ, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର ଓ କିପରି କାଟିବେ ଆଜିର ଦିନଟିକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଏହି 12ଟି ରାଶି ବିଷୟରେ ଜାଣିବା ଆଗରୁ ସର୍ବପ୍ରଥମେ ଜାଣିନେବା ଆଜିର ଦିନପଞ୍ଜିଟି କ'ଣ କହୁଛି। ଆଜି ହେଉଛି 13 ଅପ୍ରେଲ 2025 ମସିହା, ମୀନ 31 ଦିନ, ବୈଶାଖ କୃଷ୍ଣପକ୍ଷ ପ୍ରତିପଦ ରବିବାର। ଚିତ୍ରା ନକ୍ଷତ୍ର ଭୋଗ କିଛି କ୍ଷଣ, ପରବର୍ତ୍ତୀ ମୁହୂର୍ତ୍ତେ ସ୍ୱାତି ନକ୍ଷତ୍ର ଭୋଗ ଅହୋରାତ୍ର ପର୍ଯ୍ୟନ୍ତ। କନ୍ୟା ରାଶିରେ ଚନ୍ଦ୍ର ସକାଳ 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟ ତୁଳା ରାଶିରେ ଚନ୍ଦ୍ର ଅହୋରାତ୍ର ରହୁଛନ୍ତି। ଆଜିର ଦିନରେ ଜନ୍ମିତ ଶିଶୁମାନଙ୍କର ରାଶି ନକ୍ଷତ୍ର ଚିତ୍ରା କନ୍ୟା, ସମୟାନୁକ୍ରମେ ସ୍ୱାତି ତୁଳା ହେବାର ଜଣାଯାଏ। ଆଜିର ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 38 ମିନିଟ୍ 54 ସେକେଣ୍ଡରେ ହେଉଥିଲା ବେଳେ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ହେବାର ଜଣାଯାଏ। ଆଜିର ଦିନରେ ଶୁଭାଶୁଭ। ଆଜି ହେଉଛି ମାସାନ୍ତ, ଶ୍ରୀମନ୍ଦିରରେ ଚୈତ୍ର ପର୍ବ, ବୈଶାଖ ବ୍ରତ ଆରମ୍ଭ, ଶ୍ରୀମନ୍ଦିରରେ ସେତୁବନ୍ଧ ପ୍ରସ୍ତାବ। ଆଜି ମେଷ ରାଶିର ଘାତବାର ଓ ବୃଷ ରାଶିର ଘାତ ଚନ୍ଦ୍ର। ଆଜିର ନକ୍ଷତ୍ର ଶୁଦ୍ଧି ଯଦି ଆମେ ଜାଣିବା, ରାତ୍ର 1 ଘଣ୍ଟା 33 ମିନିଟ୍ ପରେ ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ଅଶ୍ୱିନୀ, କୃତିକା, ମୃଗାଶିରା, ପୁନର୍ବସୁ, ପୁଷ୍ୟା, ମଘା, ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ଚିତ୍ରା ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି ବୋଲି ଜଣାଯାଏ। ଆଜିରେ ପ୍ରତିପଦାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ସ୍ତ୍ରୀମାନେ ବା ଗୃହିଣୀମାନଙ୍କୁ ତୈଳ ବର୍ଜନ। ଆଜିର ଦିନରେ ମତ୍ସ୍ୟ ମାଂସ ପରି ତାମସିକ ଭୋଜନ କରିବା ନିଷେଧ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିଛି ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର। ସର୍ବପ୍ରଥମେ ମେଷ ରାଶି। ଶୁଭ ଦିନଟିଏ ଆଜି ଆପଣଙ୍କ ପାଇଁ। ବିଭିନ୍ନ ପ୍ରକାର ଦିଗରୁ ଧନାଗମ ହେବାର ମଧ୍ୟ ଲକ୍ଷ୍ୟ କରାଯାଏ। ଖ୍ୟାତି, ଉତ୍ତମ ସ୍ୱାସ୍ଥ୍ୟ, ବିବାହ ପରି କ୍ଷେତ୍ରରେ ଯଦି ଆପଣଙ୍କର ବିବାହ ହୋଇନାହିଁ, ଆଜିର ଦିନରେ କୌଣସି ମଧ୍ୟସ୍ଥି ସ୍ତରରେ ହେଉ କିମ୍ବା କୌଣସି ଜାଗାରୁ ଆପଣଙ୍କୁ ବିବାହ ପ୍ରସ୍ତାବଟିଏ ମଧ୍ୟ ଆସିବାର ଦେଖାଯାଏ। ସେହିପରି ବ୍ୟବସାୟରେ ଆଜି ଉନ୍ନତି ବା କମ୍ ପୁଞ୍ଜି ଲଗେଇ ଅଧିକ ଲାଭ ଆଜି ଆପଣ ଅର୍ଜନ କରିପାରିବେ। ସେହିପରି ଲୋକ ସମ୍ପର୍କ ମଧ୍ୟରେ ଆଜି ଆପଣ ରହୁଛନ୍ତି, ଅନେକ କିଛି ଲୋକ ସମ୍ପର୍କ ଆଜିର ଦିନରେ ଆପଣଙ୍କ ସହିତ ହେବାର ଜଣାଯାଏ। ଦିନଟି ଅତି ଉତ୍ତମକାରୀ ହୋଇଥିବାରୁ ଆଜିର ଦିନରେ କହୁଥିବା ମନ୍ତ୍ରଟିକୁ ଜପ କରି ଦିନଚର୍ଯ୍ୟା କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟିକୁ ସକାଳୁ ଗାଧୋଇ ସାରି କିଛି ମାତ୍ରାରେ କରନ୍ତୁ ଓ ମାଙ୍କୁ ସ୍ମରଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେଉଛନ୍ତି ସାବଧାନ, କ'ଣ କରୁଛନ୍ତି ପ୍ରତିକାର। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜିର ଦିନରେ ରୋଗରୁ ମୁକ୍ତି ପାଇବେ, ଶରୀରଟି ନିରୋଗକାୟ ହେବ, ଶତ୍ରୁମାନେ ନାଶ ଯିବେ। ଯେଉଁ ଶତ୍ରୁମାନେ ଆପଣଙ୍କ ସହ ତିକ୍ତତା କରୁଥିଲେ, ଆଜି ସେମାନଙ୍କର ହ୍ରାସ ଘଟିବ। ସେହିପରି ଲାଭ, ଯଶ, ମାନ ସମ୍ମାନର ଆଜି ଆପଣ ଅଧିକାରୀ ହେଉଛନ୍ତି। ଉଚିତ କାର୍ଯ୍ୟ ପାଇଁ ଆଜି କିଛି ଆପଣ ଋଣ ମଧ୍ୟ କରିପାରନ୍ତି। ବିଦ୍ୟା ଲାଭର ଆଜି ଯୋଗଟିଏ ରହିଛି, ଯେହେତୁ ଆଜି ଆପଣ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଉତ୍ତମ ବିଦ୍ୟାଭ୍ୟାସ କରିପାରିବେ। ସେହିପରି ଆଜିର ଦିନରେ କାନୁନି କାରବାଇ, ଯାହାକୁ ଆମେ କହିବା କିଛି ନ୍ୟାୟସଙ୍ଗତ କଥା ଆପଣଙ୍କ ସାଙ୍ଗରେ ଘଟିପାରେ, କିମ୍ବା ଯଦି ଆପଣଙ୍କର କୋର୍ଟ କଚେରୀରେ କୌଣସି କେସ୍ ଚାଲିଛି, ଆଜିର ଦିନରେ ଆପଣ ନିଶ୍ଚିନ୍ତ ଜୟଯୁକ୍ତ ହେବାର ଦେଖାଯାଏ। କ'ଣ କରିବେ ପ୍ରତିକାର? ଓମ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟିକୁ ଆପଣ 11 ଥର କିମ୍ବା 21 ଥର ଜପ କରନ୍ତୁ। ଭଗବତୀ ଦକ୍ଷିଣ କାଳୀଙ୍କୁ ଘୃତଦୀପଟିଏ ଅର୍ପଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର ଓ କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଆଜିରେ ମିଥୁନ ରାଶି ପାଇଁ ଦିନଟି ସେତେ ମଙ୍ଗଳମୟ ହେବାର ଦେଖାଯାଏ ନାହିଁ, କାହିଁକି ନା ଅଯଥା ଶୋକାକୁଳ ପରିସ୍ଥିତିଟି ଆପଣଙ୍କ ସହ ଭୋଗ ହେଉଛି। ଯାତାୟାତ ବେଳେ କିଛି ବିଘ୍ନକୁ ଆପଣ ସାମ୍ନା କରିପାରନ୍ତି। କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ସତର୍କତାର ସହ ଆଜିର ଦିନରେ ଯାତାୟାତ କରିବା ନିହାତି ଆବଶ୍ୟକ। ସେହିପରି ଅଶାନ୍ତିକର ପରିସ୍ଥିତି, ବୁଦ୍ଧିରେ ବିକୃତି ବା ଆଜି ଆପଣଙ୍କର ବୁଦ୍ଧିବୃତ୍ତିରେ ଟିକେ ନ୍ୟୁନତା ଦେଖାଯାଉଛି। ଉଚିତ ଅନୁଚିତ ଆପଣ ଆଜି କିଛି ଜାଣିପାରୁନାହାନ୍ତି। ତେଣୁ ଆଜିର ଦିନରେ ପ୍ରେମ ପ୍ରଣୟରେ ମଧ୍ୟ ତିକ୍ତତା ଦେଖାଯାଏ। ସ୍ନେହ ଆଦର ଆଜିର ଦିନରେ ଆପଣ କେଉଁଠାରୁ ପାଇପାରିବେ ନାହିଁ। ତିକ୍ତତା ଭିତରେ ଆଜିର ଦିନଟି ଅତିବାହିତ ହେଉଛି। ସେହିପରି ସେୟାର ମାର୍କେଟରେ ଯଦି ଆପଣ କିଛି ପୁଞ୍ଜି ଲଗାଉଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭକାରୀ ନୁହେଁ। ତେଣୁ ଜଗି ରଖି ଆଜି ଦିନଟିକୁ ଅତିବାହିତ କରିଲେ ଆପଣଙ୍କର ହିତକାରୀ ହେବ। ଯେହେତୁ ଦିନଟି ଅତି ଅଶୁଭକାରୀ, ତେଣୁ କ'ଣ କରିବେ ପ୍ରତିକାର? ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟିକୁ 11 ଥର କିମ୍ବା 21 ଥର ପାଠ କରନ୍ତୁ। ଦେବୀ ଦୁର୍ଗାଙ୍କୁ ଘୃତଦୀପଟିଏ ଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ, ଆଜି ଆପଣ ଅତି ଭୟାକୁଳ ପରିସ୍ଥିତିଟିଏ ଭୋଗ କରୁଛନ୍ତି ବା ବିନା କାରଣରେ କିଛି ଘଟଣ ଅଘଟଣ ଆପଣଙ୍କ ସହ ଘଟୁଛି, ଯାହାକୁ ନେଇ ଆପଣ ଆଜି ଭୟଭୀତ ହେଉଛନ୍ତି। ପେଟ ଯନ୍ତ୍ରଣାଟେ ଆଜି ଦେଖାଯାଏ। ପେଟରେ କିଛି ନା କିଛି ଯନ୍ତ୍ରଣା ଆପଣଙ୍କୁ ଆଜି ଭୋଗ କରିବାକୁ ପଡ଼ିବ। ସେହିପରି ନିଜ ଲୋକଙ୍କ ଠାରେ ଝଗଡ଼ା, ଚଞ୍ଚଳ ମନ ବା ଅତି ତରବରିଆ ପଦକ୍ଷେପ, ମାଙ୍କର ସ୍ୱାସ୍ଥ୍ୟହାନିକୁ ନେଇ ଚିନ୍ତା ଓ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଅତ୍ୟଧିକ ଭାବପ୍ରମାଣିତ ହେଉଛନ୍ତି। ସେହିପରି ବାହନରୁ ପଡ଼ିଯିବା ବା ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଘରେ ଯଦି ପଶୁ ବା ଜୀବଜନ୍ତୁ କିଛି ପାଳିଛନ୍ତି, ଆଜି ତାଙ୍କ ଉପରକୁ ମଧ୍ୟ ବିପଦ ରହିଛି। ତେଣୁ ଦିନଟି ଅତ୍ୟଧିକ ଅଶୁଭକାରୀ ହେଇଥିବାରୁ କ'ଣ କରିବେ ପ୍ରତିକାର? କହୁଥିବା ମନ୍ତ୍ରଟିକୁ ଜପ କରନ୍ତୁ। ଓಂ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟಂ ମସ୍ମତ ବୈରୀ ବିନାଶନମ। ଏହି ମନ୍ତ୍ରଟିକୁ 11 ଥର କିମ୍ବା 21 ଥର ପାଠ କରିଦିଅନ୍ତୁ। ଦେବୀ ଦୁର୍ଗାଙ୍କ ପାଖରେ ଘୃତଦୀପଟିଏ ଜାଳି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ସିଂହରାଶି ବ୍ୟକ୍ତିବିଶେଷ ମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅତି ଶୁଭକାରୀ ହେବାର ଦେଖାଯାଏ। ପ୍ରତ୍ୟେକ କ୍ଷେତ୍ରରୁ ଜୟଲାଭ, ଧନ ଆଗମ ବା ବସ୍ତ୍ର ଆଭୂଷଣ ଆଦିର ପ୍ରାପ୍ତି ଆଜିର ଦିନରେ ଆପଣଙ୍କର ଦେଖାଯାଏ। ପ୍ରଶଂସା ବା ଆଜି ପ୍ରସନ୍ନଚିତ ହୋଇ ଆଜି ଆପଣଙ୍କର ଦିନଟି ଆପଣ ଅତିବାହିତ କରିବେ। ଆଜି ଆପଣଙ୍କ ଠାରେ ଅନେକ କିଛି ପରାକ୍ରମ ଦେଖାଯାଏ। ପଡ଼ୋଶୀଙ୍କର ସାହାଯ୍ୟ ଆଜି ଆପଣଙ୍କୁ ମିଳିପାରେ। ସେହିପରି ଲେଖନ କ୍ରିୟାରେ ବା କୌଣସି ନୂତନ ଲେଖା ଲେଖିରେ ଆଜି ଆପଣ ମନୋନିବେଶ କରିବେ। ସେହିପରି କାନ୍ଧରେ କିଛି ଆଘାତ ବାଜିବା, କଲର ବର୍ଣ୍ଣରେ କିଛି ପୀଡ଼ା ହେବା, ଏହା ମଧ୍ୟ ଆପଣଙ୍କ ପାଖରେ ଦେଖାଯାଏ। ତେଣୁ କ'ଣ କରିବେ ପ୍ରତିକାର ଆଜିର ଦିନରେ? ଦିନଟି ଅତି ଶୁଭକାରୀ, ମାତ୍ର କିଛି ସ୍ୱାସ୍ଥ୍ୟଜନିତ ପୀଡ଼ା ରହୁଥିବାରୁ ସେଥିପାଇଁ କହୁଛି, ପ୍ରତିକାରଟିଏ କରନ୍ତୁ ଏହି ମନ୍ତ୍ର ଜପ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱାଧ୍ୟା ନମସ୍ତୁତେ। ଏହି ମନ୍ତ୍ରଟିକୁ 11 ଥର କିମ୍ବା 21 ଥର ପାଠ କରନ୍ତୁ ଓ ଘୃତ ଦୀପଟିଏ ମା ଦୁର୍ଗାଙ୍କ ପାଖରେ ଜାଳି ଦିନଚର୍ଯ୍ୟା କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ, କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର। ଦେଖନ୍ତୁ, ଧନ ହାନି, ମାନସିକ ପୀଡ଼ା, ଡାହାଣ ଆଖିରେ ଆଘାତ ବାଜିବା ବା ଡାହାଣ ଆଖିରେ କିଛି ରୋଗ ସୃଷ୍ଟି ହେବା, ସେହିପରି ଶିକ୍ଷାରେ ଅବହେଳା। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଆଜିର ଦିନରେ ଶିକ୍ଷା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ନଚେତ୍ ଶିକ୍ଷାରେ ଆପଣ ଅବହେଳିତ ହେଇ ଅତି ଶିକ୍ଷାରେ ନିମ୍ନତମ ଗତିକୁ ପ୍ରାପ୍ତ କରିବେ। ସେହିପରି ବାଣୀରେ ଆଜି ଆପଣଙ୍କର କଟୁତା ଦେଖାଯାଏ। କଠୋର ବାଣୀ କାହାକୁ ଆପଣ କହି ଆଘାତ ଦେଇପାରନ୍ତି। ସେହିପରି ଗରମ ଖାଦ୍ୟ ଖାଇଲା ବେଳେ ଜିହ୍ୱାରେ କ୍ଷତ ଲାଗିପାରେ ବା ଜିହ୍ୱା ପୋଡ଼ି ଯାଇପାରେ। ସେଥିପ୍ରତି ଖାଇବା ବେଳେ ମଧ୍ୟ ଆପଣ ସାବଧାନ ହୁଅନ୍ତୁ। କ'ଣ କରିବେ ପ୍ରତିକାର? ସର୍ବବାଧା ବିନିର୍ମୁକ୍ତା ଧନଧାନ୍ୟಂ ସୁତାନ୍ୟତେ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟନ୍ତି ନ ସଂଶୟ। ଏହି ମନ୍ତ୍ରଟିକୁ 11 ଥର କିମ୍ବା 21 ଥର ପାଠ କରନ୍ତୁ, ଦେଖିବେ ଦିନଟି ଅତି ଶୁଭକାରୀ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ, କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର। ତୁଳା ରାଶି ବ୍ୟକ୍ତିବିଶେଷମାନେ, ଆଜି ଆପଣଙ୍କର ଦିନଟି ଅତି ଶୁଭଙ୍କର ଅଟେ। ଭାଗ୍ୟରେ ଉନ୍ନତି, ନିରୋଗ କାୟା, ଆନନ୍ଦର ଦିନଟିଏ ଆଜି। ଆପଣ ପ୍ରତ୍ୟେକ କ୍ଷେତ୍ରରୁ ଆନନ୍ଦ ଲାଭ କରୁଛନ୍ତି ବା ସୁଖ ଶାନ୍ତିଟିଏ ଲାଭ କରୁଛନ୍ତି। ଆଜି ଆପଣ ସୁଖାଦ୍ୟ ଭୋଜନରେ ମଧ୍ୟ ମନୋନିବେଶ କରିଛନ୍ତି ବା ଆପଣଙ୍କର ପ୍ରୋଗ୍ରାମ କିଛି ଖାଇବା ପିଇବା ପାଇଁ ଆପଣ ଆଜି ବ୍ୟସ୍ତ ରହିଛନ୍ତି। ସେହିପରି ବ୍ୟବସାୟରେ କିଛି ନୂତନତ୍ୱ ଆଣିବା ପାଇଁ ଆପଣ ପ୍ଲାନିଂ କରୁଛନ୍ତି ବା ବ୍ୟବସାୟର କିଛି ପ୍ରଚାର ପ୍ରସାର କରିବା ପାଇଁ ଆଜି ଆପଣ ଦିନଟିରେ ଗୁଡ଼ିଏ ପ୍ଲାନିଂ କରୁଛନ୍ତି। ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଚର୍ମଜନିତ କିଛି ରୋଗ ବା କିଛି ସନ୍ତାପ ଆଜି ଆପଣଙ୍କ ଠାରେ ଦେଖାଯାଏ। ତେଣୁ କ'ଣ କରିବେ ପ୍ରତିକାର? ଦିନଟି ଅତ୍ୟନ୍ତ ଶୁଭ, କିଞ୍ଚିତ ଅଶୁଭ ହୋଇଥିବାରୁ କହୁଥିବା ମନ୍ତ୍ରଟିକୁ ଜପ କରନ୍ତୁ। ସର୍ବସ୍ୟ ବୁଦ୍ଧି ରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗତେ ଦେବୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟିକୁ 11 ଥର କିମ୍ବା 21 ଥର ପାଠ କରି ଦୁର୍ଗାଙ୍କ ପାଖରେ ଘୃତଦୀପଟିଏ ଜାଳି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ, କିପରି ରହିଛି ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର। ଅତି ବ୍ୟୟ ବା ଖର୍ଚ୍ଚଟିକୁ ଟିକେ କମେଇ ଦିଅନ୍ତୁ, କାହିଁକି ନା ଆଜିର ଦିନରେ ଆପଣଙ୍କର ଅଯଥା ଖର୍ଚ୍ଚ ହେବାର ଜଣାଯାଏ। ସେହିପରି ଶୋକାକୁଳ ପରିସ୍ଥିତିଟିଏ ମଧ୍ୟ ଆଜି ଆପଣଙ୍କ ସାଙ୍ଗରେ ଭୋଗ ହେଉଛି। ମାନସିକ ଅଶାନ୍ତି, ଶାରୀରିକ ବ୍ୟଥା ଆଜିର ଦିନରେ ଦେଖାଯାଏ। ସେହିପରି କାର୍ଯ୍ୟ ହାନି, ନିଜ ଲୋକଙ୍କ ଠାରୁ ଘୃଣାର ପାତ୍ର ହେବା ବା ବିଶ୍ୱାସରେ ଅବିଶ୍ୱାସତା ଆସିବା, ସେହିପରି ବାମ ଚକ୍ଷୁରେ ପୀଡ଼ା ହେବା ଓ ଅଙ୍ଗରେ ଶରୀରରେ କିଛି ପୀଡ଼ା ଆପଣଙ୍କୁ ଆଜି ଦେଖାଯାଏ। ସେହିପରି ସନ୍ତାନମାନଙ୍କ ଠାରୁ କିଛି କ୍ଷୋଭ ଆଜି ଆପଣଙ୍କୁ ଭୋଗ ହେଉଛି। ସ୍ଥାନାନ୍ତରୀକରଣ ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚାକିରି କ୍ଷେତ୍ରରେ ହେଉ ବା ବ୍ୟବସାୟିକ କ୍ଷେତ୍ରରେ ହେଉ ଆପଣ ଆଜି ଯାଇପାରନ୍ତି। ସେହିପରି ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭକାରୀ ଓ କିଞ୍ଚିତ ଶୁଭକାରୀ ହେଇଥିବାରୁ କ'ଣ କରିବେ ପ୍ରତିକାର? ହଁ, ଛଳ କପଟ ଲୋକଙ୍କ ଠାରୁ ଆଜି ଟିକେ ବଞ୍ଚିକିରି ଚାଲନ୍ତୁ। ଆଜି ଛଳ କପଟ ଲୋକମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତେଣୁ କ'ଣ କରିବେ ପ୍ରତିକାର? ଲେଖନ୍ତୁ, କହୁଥିବା ମନ୍ତ୍ରଟିକୁ ଓମ୍ ସର୍ବସ୍ୱରୂପେ ସର୍ବସ୍ୱେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ, ଏହି ମନ୍ତ୍ରଟିକୁ 11 ଥର କିମ୍ବା 21 ଥର ପାଠ କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ, କିପରି ରହିଛି ଆଜିର ଦିନଟି, କ'ଣ କରିବେ ପ୍ରତିକାର, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରୀ। ପ୍ରତ୍ୟେକ ଦିଗରୁ ଆଜି ଆପଣ ପ୍ରସନ୍ନତା ଲାଭ କରୁଛନ୍ତି। କିଛି କିଛି କ୍ଷେତ୍ରରୁ ଆପଣଙ୍କୁ ଆଜି ଧନର ଆଗମ ହେଉଥିବାରୁ ଆପଣଙ୍କର ଚିତ୍ତ ଆଜି ପ୍ରଫୁଲ୍ଲିତ ରହୁଛି। ସେହିପରି ବନ୍ଧୁ ମିଳନର ଯୋଗଟିଏ ଆଜି ରହିଛି ବା ବନ୍ଧୁମାନଙ୍କ ଗହଣରେ କିଛି ପ୍ରୋଗ୍ରାମ ଆଜି ଆପଣ ଚୟନ କରିଛନ୍ତି। ସୁଖାଦ୍ୟ ଭୋଜନ ବା ଖାଇବା ପ୍ରତି ରୁଚି ଆଜି ଆପଣଙ୍କୁ ଦେଖିବାକୁ ମିଳେ। ସେହିପରି କୌଣସି ଆଭୂଷଣ ପ୍ରାପ୍ତିର ଯୋଗ ରହିଥିବାରୁ ହୁଏତ ଆପଣ ଘରୋଇକରଣ ପାଇଁ କୌଣସି ଜୁଏଲାରୀଟିଏ ଘରକୁ ଆଜି କିଣିପାରନ୍ତି। ସେହିପରି ତର୍କ ବିତର୍କ ଆଜିର ଦିନରେ କିଛି ମାତ୍ରାରେ ଦେଖାଯାଏ। ବିଦ୍ୟାରେ ଆଜି ଆପଣ ବହୁ ଉନ୍ନତି କରିବେ। ଆଜି ନୂତନ କୌଣସି ସବଜେକ୍ଟ ହେଉ ବା ଯେଉଁ ବିଦ୍ୟାରେ ଆପଣ ଅଗ୍ରଗତି କରିବାକୁ ଚାହୁଁଛନ୍ତି, ତାକୁ ଆଜି ଆପଣ ସାଧିତ କରିପାରିବେ। ହାତରେ ପୀଡ଼ା ବାଜିବାର ଭୟଟିଏ ରହିଛି। ଦିନଟି ଅତ୍ୟନ୍ତ ଶୁଭକାରୀ ଓ କିଞ୍ଚିତ ଅଶୁଭ ହୋଇଥିବାରୁ କ'ଣ କରିବେ ପ୍ରତିକାର? କହୁଥିବା ମନ୍ତ୍ରଟିକୁ ଜପ କରନ୍ତୁ। ଓಂ ଶଙ୍ଖಂ ଚକ୍ର ଗଦା ସଙ୍ଗ ଗୃହୀତଂ ପରମାୟୁଧେ ପ୍ରସିଦ୍ଧ ବୈଷ୍ଣବୀ ରୂପେ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ, କିପରି ରହିବ ଆଜିର ଦିନଟି, କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ, କ'ଣ କରିବେ ପ୍ରତିକାର। ଦେଖନ୍ତୁ, ମକର ରାଶି ବ୍ୟକ୍ତିବିଶେଷମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରୀ। ଅଭୀଷ୍ଟ ସିଦ୍ଧି, ଆଜି ଆପଣଙ୍କର ଗୁଡ଼ିଏ ଅଭିଳଷିତ କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଏ। ସୁଖ ଲାଭ, କାର୍ଯ୍ୟରେ ସଫଳତା ଆଜିର ଦିନରେ ଆପଣ ଲାଭ କରୁଛନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଉନ୍ନତି ପରିଲକ୍ଷିତ ହେଉଛି ବା ଭଲ କାର୍ଯ୍ୟଦକ୍ଷତା ଆଜି ଆପଣ ଚାକିରି କ୍ଷେତ୍ରରେ ଦେଖାଇ ପାରିବେ। ସେହିପରି ନୂତନ କିଛି ପ୍ରୋଜେକ୍ଟ ବା କିଛି ନୂଆ କାମ ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ହାତକୁ ନେଇପାରନ୍ତି। ବ୍ୟବସାୟରେ ମଧ୍ୟ ଆଜି ଅନେକ ଲାଭ ହେବାର ଦେଖାଯାଏ। ଦିନଟି ଅତି ଶୁଭକାରୀ ହେଇଥିବାରୁ ବା ଅତ୍ୟନ୍ତ ଶୁଭ କାର୍ଯ୍ୟ ଆଜିର ଦିନରେ ଆପଣଙ୍କ ସହ ଘଟୁଥିବାରୁ କ'ଣ କରିବେ ପ୍ରତିକାର? ଓମ୍ ଦ୍ରଷ୍ଟା କରାଳ ବଦନେ ଶିରମାଳ ବିଭୂଷଣେ ଚାମୁଣ୍ଡେ ମୁଣ୍ଡ ମଥନେ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟିକୁ ଦୁର୍ଗାଙ୍କ ପାଖରେ ଘୃତଦୀପଟିଏ ଜାଳି ଜପ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ, କିପରି ରହିବ ଆଜିର ଦିନଟି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଦେଖନ୍ତୁ, ରୋଗାକ୍ରାନ୍ତ ଆଜି ଦିନରେ ଆପଣଙ୍କୁ ହେବାର ଦେଖାଯାଏ। କୌଣସି ନା କୌଣସି ସନ୍ତାପ ଆଜି ଆପଣଙ୍କୁ ମନରେ ବହୁତ ବ୍ୟଥା ଦେବାର ଦେଖାଯାଏ। ସନ୍ତାନମାନଙ୍କ ଠାରୁ କିଛି ପୀଡ଼ା ମଧ୍ୟ ଆଜି ଆପଣ ଲାଭ କରୁଛନ୍ତି। ସେହିପରି ବ୍ୟବସାୟରେ ହାନି, ଘରୁ ବ୍ୟବସାୟ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ହେଉ, ଆଜି ଆପଣ କିଛି ଦୂର ଯାତ୍ରା କରିପାରନ୍ତି। ସେହିପରି କିଛି ଅନୁସନ୍ଧାନମୂଳକ କାର୍ଯ୍ୟ ଆଜି ଆପଣ କରିବାର ଦେଖାଯାଏ। କୌଣସି କାର୍ଯ୍ୟ ପାଇଁ କୌଣସି ନା କୌଣସି ଅନୁସନ୍ଧାନ ଆଜି ଆପଣ କରିବାର ଦେଖାଯାଏ। ସେହିପରି ଶରୀରରେ କିଛି ପୀଡ଼ା ଆଜି ମଧ୍ୟ ଦେଖାଯାଏ। ଜଙ୍ଘରେ କିଛି ଆଘାତ ବାଜିବା ବା ପୀଡ଼ା ଆଜିର ଦିନରେ ଦେଖାଯାଏ। ତେଣୁ ଦିନଟି ଅତ୍ୟନ୍ତ ଅଶୁଭକାରୀ ହେଇଥିବାରୁ କ'ଣ କରିବେ ପ୍ରତିକାର? ଓମ୍ ଦ୍ରଷ୍ଟା କରାଳ ବଦନେ ଶିରମାଳ ବିଭୂଷଣେ ଚାମୁଣ୍ଡେ ମୁଣ୍ଡ ମଥନେ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ଘୃତଦୀପଟିଏ ଜାଳି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନରାଶି ବିଷୟରେ। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ଆଜିର ଦିନଟି, କିପରି କରିବେ ପ୍ରତିକାର ଓ କେଉଁ କେଉଁ ଦିଗ ପ୍ରତି ହେବେ ସାବଧାନ। ମୀନରାଶି ବ୍ୟକ୍ତି ବିଶେଷମାନେ ଟିକେ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକି ନା ରୋଗ, ଭୟ, ଅରୁଚିକର ଖାଦ୍ୟ ଖାଇ ଶରୀର ବିଗାଡ଼ିବା ପରି ସ୍ଥିତି, ଝଗଡ଼ାତ୍ମକ ଚିନ୍ତାଧାରା, ନିଶାସକ୍ତ ଅବସ୍ଥା, ଋଣ କୌଣସି ନା କୌଣସି କାରଣ ପାଇଁ ଆଜି ଆପଣ ଋଣ ମଧ୍ୟ କରିପାରନ୍ତି। ଆଜିର ଦିନରେ ଅନେକ କିଛି ଦ୍ୱନ୍ଦ୍ୱ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବାର ମଧ୍ୟ ଦେଖାଯାଏ। ତେଣୁ କ୍ରୂର ସ୍ୱଭାବ ପ୍ରତି ଟିକେ ସାବଧାନ ହେଇଯାଆନ୍ତୁ। ଅତ୍ୟଧିକ କ୍ରୂର ସ୍ୱଭାବ ଆଜି ଆପଣଙ୍କୁ ହତୋତ୍ସାହ କରିବାର ଦେଖାଯାଏ। ତେଣୁ ଦିନଟି ଅତି ଅଶୁଭକାରୀ ହେଇଥିବାରୁ କ'ଣ କରିବେ ପ୍ରତିକାର? ସର୍ବଭୂତା ଯଦା ଦେବୀ ସ୍ୱର୍ଗ ମୁକ୍ତି ପ୍ରଦାୟିନୀ ସ୍ତ୍ୱଂ ସ୍ତୁତା ସ୍ତୁତ ଏକା ବା ଭବନ୍ତୁ ପରମୁକ୍ତୟେ। ଏହି ମନ୍ତ୍ରଟିକୁ 11 ଥର, 21 ଥର ଜପ କରି ଦେବୀ ଦୁର୍ଗାଙ୍କ ପାଖରେ ଘୃତ ଦୀପଟିଏ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏଇ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ଦିନର କିଛି ଶୁଭ ଅଶୁଭର କଥା, ଯାହା ମୁଁ ଆପଣଙ୍କୁ କହିଲି। ମୁଁ କହୁଥିବା ରାଶିଫଳଟିକୁ ଆପଣ ଶୁଣି ଏହାକୁ କାର୍ଯ୍ୟରେ ଲଗାଇ ଦିନଚର୍ଯ୍ୟା କରି ଯଦି କିଛି ଶୁଭ ଫଳ ପ୍ରାପ୍ତ ହୁଅନ୍ତି, ତାହେଲେ ମୋର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ତେଣୁ ରହୁଛି, ନମସ୍କାର, ଶୁଭମସ୍ତୁ ସର୍ବା।